ଆଜି ଯେଉଁ National Council for Cement and Building ମେଟେରିଆଲର ଯେଉଁ ରିସର୍ଚ୍ଚ ଲାବୋରେଟୋରୀ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ସେଇଟା ଡେଫିନେଟଲି ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ ଷ୍ଟେଟ୍ସ ମାନଙ୍କୁ ହେଲ୍ପ କରିବ। ଆଉ ରାଜ୍ୟ ସରକାରଙ୍କ ତରଫରୁ 1 ଏକର ଲ୍ୟାଣ୍ଡ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଦେଢ଼ ବର୍ଷ ଭିତରେ ସେମାନେ ତାଙ୍କର ରିସର୍ଚ୍ଚ ଲ୍ୟାବ୍ ଏଠି ଏଷ୍ଟାବ୍ଲିଶ୍ କରିବେ। ଆଗରୁ ଗୋଟେ ଛୋଟ କ୍ୟାମ୍ପସ୍ରୁ ତାଙ୍କର ସାମ୍ପୁଲ୍ ଟେଷ୍ଟିଂ ଆଉ ଏସବୁ କରାହେଉଥିଲା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେତେ steel plant, aluminium complex, fertilizer plant, thermal power station ସବୁ ତିଆରି ହେଇଛି, ସେଥିରୁ ବହୁତ ୱେଷ୍ଟ ମେଟେରିଆଲ୍ ବାହାରୁଛି। ଯେମିତି ଥର୍ମାଲ୍ ପାୱାର ଷ୍ଟେସନରୁ ବହୁତ ଫ୍ଲାଇ ଆସ୍ ବାହାରୁଛି, ସେମିତି ରେଡ୍ ମଡ୍ ବାହାରୁଛି ଆଲୁମିନିୟମ କମ୍ପ୍ଲେକ୍ସରୁ। ତା ଛଡ଼ା ଫର୍ଟିଲାଇଜର ପ୍ଲାଣ୍ଟରୁ ଜିପ୍ସମ୍, ପାରାଦୀପରେ huge quantity of gypsum dump ହେଇକି ଅଛି ଏବଂ ଆମର ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କରୁ ଲାର୍ଜ ସ୍କେଲ୍ରେ ସ୍ଲାଗ୍ ସବୁ ବାହାରୁଛି। ତେଣୁ ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ଏସବୁ ୱେଷ୍ଟ ମେଟେରିଆଲ୍ କେମିତି ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇପାରିବ। ଏବଂ ବର୍ତ୍ତମାନ ବହୁତ ଗୁଡ଼ିଏ ରିସର୍ଚ୍ଚ ହେଲା ପରେ ସିମେଣ୍ଟ ପ୍ଲାଣ୍ଟରେ ବର୍ତ୍ତମାନ ଏସବୁ ମେଟେରିଆଲ୍ ବର୍ତ୍ତମାନ ଲାର୍ଜ ସ୍କେଲ୍ରେ ୟୁଜ୍ ହେଉଛି। ଏବଂ ତାକୁ ଆଖି ଆଗରେ ରଖିକି ଓଡ଼ିଶାରେ ପ୍ରାୟ 14ଟି ସିମେଣ୍ଟ ପ୍ଲାଣ୍ଟ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇସାରିଲାଣି ଏବଂ ଆହୁରି ବହୁତ ସିମେଣ୍ଟ ପ୍ଲାଣ୍ଟ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ସିମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ଏ ଯେଉଁ ୱେଷ୍ଟ ମେଟେରିଆଲ୍ ସବୁ ୟୁଜ୍ କରିକି ଫିଲର ହିସାବରେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ଷ୍ଟେଟ୍ ପାଇଁ ଏବଂ ପଲ୍ୟୁସନ୍ ଓଡ଼ିଶାରେ କମାଇବା ପାଇଁ। ତେଣୁ ମୁଁ ବହୁତ ଖୁସି ଯେ ଆଜି ଏ ଯେଉଁ ରିସର୍ଚ୍ଚ ଲାବୋରେଟୋରୀ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ଏଇଟା ଏଷ୍ଟାବ୍ଲିଶ୍ ହେଲା ପରେ ସେମାନେ କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରିବେ, ଯେତେ ପ୍ରକାର ପଲ୍ୟୁଟିଂ ମ୍ୟାଟେରିଆଲ୍ ଆଉ ୱେଷ୍ଟ ମ୍ୟାଟେରିଆଲ୍ ସବୁ ଜେନେରେଟ୍ ହେଉଛି, ଇଣ୍ଡଷ୍ଟ୍ରିଆଲ୍ ବାଇ ପ୍ରଡ଼କ୍ଟସ୍ ଏସବୁ, ତାକୁ କେମିତି ଆମେ ପ୍ରପରଲି ୟୁଟିଲାଇଜ୍ କରିପାରିବା ଏବଂ ଭଲ କାମରେ ବ୍ୟବହାର କରିପାରିବା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେବ। ତା ସହିତ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କାମ ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କ ସବୁ ଚାଲିଛି, ରୋଡ଼, ବ୍ରିଜ୍, ବିଲ୍ଡିଙ୍ଗସ୍, ତାର ମଧ୍ୟ କ୍ୱାଲିଟି ଟେଷ୍ଟିଂ ଆଉ ଏସବୁ ମଧ୍ୟ ଆମେ ଏଠି କରିପାରିବା। ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଆପାର୍ଟମେଣ୍ଟ ତିଆରି କରୁଛନ୍ତି ଏବଂ ବିଭିନ୍ନ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଏଠି ଟେଷ୍ଟିଂ କରିପାରିବେ। ବିଭିନ୍ନ ରାଜ୍ୟ ସରକାର, Eastern India, North East state ମାନେ ମଧ୍ୟ ତାଙ୍କ ସାମ୍ପୁଲ୍ ଏଠି ପଠାଇକି ସେମାନେ ଟେଷ୍ଟ କରିପାରିବେ। ତେଣୁ ଏନ୍ସିବିର ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ ଡେଫିନେଟଲି କନଷ୍ଟ୍ରକ୍ସନ୍ ସେକ୍ଟରରେ କ୍ୱାଲିଟି କଣ୍ଟ୍ରୋଲ୍ ଆଉ କ୍ୱାଲିଟି ମ୍ୟାଟେରିଆଲ୍ ୟୁଜ୍ ହେବ, ସେଇଟା ସମସ୍ତେ ତା'ର ହେଲ୍ପ ନେଇପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ସମସ୍ତଙ୍କ ପାଇଁ। Thank you.